ଆୟକର ଫାଇଲ୍ କରୁଥିଲେ ବି କଟିବ ନାହିଁ ରାସନ କାର୍ଡ। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ସୂଚନା। ଲିଷ୍ଟ ସହିତ ଡୋର ଟୁ ଡୋର ବୁଲି ଫିଜିକାଲ ଭେରିଫିକେସନ କରିବେ ଅଧିକାରୀ। ବିନା ଯାଞ୍ଚରେ କାହାର ବନ୍ଦ ହେବ ନାହିଁ ରାସନ। ଦିଲ୍ଲୀ ବିଧାନସଭା ଅଧିବେଶନ ବେଳେ ହଙ୍ଗାମା। ଉପରାଜ୍ୟପାଳଙ୍କର ଅଭିଭାଷଣ ସମୟରେ ନାରାବାଜି। ଆପ୍ର ସବୁ ବିଧାୟକଙ୍କୁ ଆଜି ଦିନକ ପାଇଁ ନିଲମ୍ବନ। ବିଧାନସଭା ବାହାରେ ଆପ୍ ବିଧାୟକଙ୍କ ଧାରଣା। ପରୀକ୍ଷା ଦେଉଥିବା ବେଳେ ଦଶମ ଶ୍ରେଣୀ ଛାତ୍ରୀ ହେଲେ ମା। ଚିତ୍ରକୋଣ୍ଡା ଏସ୍ଏସ୍ଡି ଉଚ୍ଚ ବାଳିକା ବିଦ୍ୟାଳୟର ଘଟଣା। ହଷ୍ଟେଲରେ ରହୁଥିଲେ ନାବାଳିକା। ଅଭାବନୀୟ ଘଟଣା ପାଇଁ ଦାୟୀ କିଏ, ଉଠିଲା ପ୍ରଶ୍ନ। ପୁଣି ମୋ ବସ୍ ଦୁର୍ଘଟଣା। ମାଷ୍ଟର କ୍ୟାଣ୍ଟିନ୍ ଛକରେ ଅଟୋକୁ ଅପେକ୍ଷା କରିଥିବା ଦୁଇ ଯୁବକଙ୍କୁ ଧକ୍କା ଦେଲା ମୋ ବସ୍। ଆହତ ଯୁବକଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। ୱାଶିଂଟନରେ ପ୍ରେସମିଟ୍ରେ ଟ୍ରମ୍ପଙ୍କୁ ଅଟକାଇ ଦେଲେ ମାକ୍ରନ୍। ୟୁକ୍ରେନ୍ ଯୁଦ୍ଧ ପ୍ରସଙ୍ଗରେ କହୁଥିବା ସମୟରେ ଟ୍ରମ୍ପଙ୍କର ମିଛ ଧରିଲେ, ହାତ ଧରି କାଉଣ୍ଟର କଲେ। ୟୁକ୍ରେନ୍କୁ ଆର୍ଥିକ ସହାୟତା ନେଇ କଥା କଟାକଟି।